ମୋର କ'ଣ ଭୁଲ ଥିଲା? ମୁଁ ତ ମୋର ଘରକୁ ଯାଉଥିଲି, ହେଲେ ସେହି ନରରାକ୍ଷସ କେଉଁଠି ଥିଲା? ମୋତେ ଅନ୍ଧାରରେ ଏକୁଟିଆ ଦେଖି ମୋର ଇଜ୍ଜତ ଲୁଟିନେଲା। ଆଉ ଏବେ ସେ ଖୁଲମ ଖୁଲା ବୁଲୁଥିବା ବେଳେ ମୁଁ ମୋର ଇଜ୍ଜତକୁ ଜଗିକି ଘରୁ ବାହାରକୁ ବାହାରି ପାରୁନାହିଁ। ମୋର ପରୀକ୍ଷା ଥିବାବେଳେ ମୁଁ କଲେଜକୁ ମଧ୍ୟ ଯାଇପାରୁନି। ପୋଲିସର ଦ୍ୱାରସ୍ଥ ହୋଇଥିଲି, ହେଲେ ଦିନ ଗଡ଼ାଇ ତଦନ୍ତକୁ ବାଟବଣା କରୁଛି ପୋଲିସ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୀଡ଼ିତା।
17 ତାରିଖ ଦିନ ରାତିରେ ମୁଁ ସାନ ମାଆଙ୍କ ଘରକୁ ଯାଇଥିଲି। ଫେରିବା ସମୟରେ ଯେଉଁ ମୋ ଷ୍ଟଲ୍ଟାକୁ ମୋ ମୁହଁରେ ଆଉ ବେକରେ ଜାବିକି ଟାଣିକି ଘୋଷାରି ନେଲା। ମୁଁ ବୁଲିକି ଦେଖିଲା ବେଳକୁ ସିଏ ସିଲୁ ଦାଦା ଘୋଷା ନେଇକି ତାପରେ ମୋ ସହିତ ଖରାପ ବ୍ୟବହାର କଲା। ଖରାପ ବ୍ୟବହାର କରି ମୁଁ ଜୋର ଚିଲଉଥିଲି। ଚିଲେଇବାରୁ ମୋତେ କହିଲା, ଯଦି ଚିଲେଇବୁ ତାହେଲେ ମୁଁ ତୋତେ ଏଇଠି ମାରିଦେବି। ତାପରେ ସେ ମୋ ସହିତ ଖରାପ ବ୍ୟବହାର କରିସାରିଲା ପରେ ତାପରେ ମୋ ସେନ୍ସ ପଳେଇଥିଲା। ସେନ୍ସ ଫେରିବା ବେଳକୁ ମୁଁ ଘରେ ଥିଲି। ଆଜି ମୋର ଏକ୍ଜାମ୍ ଅଛି, ମୁଁ ଯାଇପାରୁନି। ମୋ ସାଙ୍ଗମାନଙ୍କ ସହିତ ମୁହଁ ଦେଖି।
କ'ଣ କହୁଛନ୍ତି ଥାନାବାଲା? କ'ଣ କହୁଛନ୍ତି?
ଥାନାବାଲା କହୁଛନ୍ତି ଯେ ଅପେକ୍ଷା କର, ଅପେକ୍ଷା କର ଖାଲି କହୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣ ଏବେ?
ମୁଁ ନ୍ୟାୟ ଚାହୁଁଛି।
କେଉଁ ଟାଇପ୍ର ନ୍ୟାୟ ଚାହୁଁଛନ୍ତି?
ତାକୁ ଫାଶୀ ଦଣ୍ଡ ଦିଆଯାଉ।
ସୂଚନା ଅନୁସାରେ ଏଭଳି ଘଟଣା ଦେଖିବାକୁ ମିଳିଛି ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ। ଗତ 17 ତାରିଖ ରାତି 8ଟା ସମୟରେ ପୀଡ଼ିତା ଜଣକ ନିଜର ପାଖ ପଡ଼ୋଶୀ ଘରକୁ ଯାଇ ଫେରୁଥିଲେ। ଠିକ୍ ସେହି ସମୟରେ ଉକ୍ତ ଗାଁର ତାରାପ୍ରସାଦ ବାରିକ ଓରଫ ସିଲୁ ପୀଡ଼ିତାଙ୍କୁ ବଳପୂର୍ବକ ଟେକି ନେଇ ଏକ ବାଡ଼ିରେ ବଳାତ୍କାର କରିଥିବାର ପରିବାର ପକ୍ଷରୁ ବରୀ ଥାନାରେ ଏତଲା ଦେଇଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ପରିବାର ଲୋକେ କହୁଛନ୍ତି।
ତା ସାନ ମା ଘରକୁ ରାତି 8ଟାରେ, 17 ତାରିଖ ଦିନ ରାତି 8ଟାରେ ଯାଇଥିଲା। ତା ସାନ ମା, ସାନ ବାପା ନଥିଲା, ସେ ତା ସାନ ମା ପାଖରେ ବସିଥିଲା। ମୋ ଦୁଆର ମୁହଁରେ, ସେ ପୁଅର ଦୁଆର ମୁହଁ, ମୋ ଝିଅ ଆସିଲା ବେଳେ ତା ଷ୍ଟଲ୍ ପକେଇକି ମୁହଁରେ ପାଟି ଜାବିକି ଟାଣି ନେଇଯାଇ ତା ବାରିକି। ସେଠୁ ଯେତେବେଳେ କୁକୁର ଭୁକା ଭୁକି କରିଛି, ପଡ଼ିଶା ଘର ଟର୍ଚ୍ଚ ମାରି ଦେଖିଛନ୍ତି। ତାପରେ ଆମେ ଯେପଟେ ଝିଅକୁ ଆ ଘର ତା ଘର ଖୋଜୁଛି, କୁଆଡ଼େ ଗଲା ପାଇନୁ। ଦେଖିଲା ବେଳକୁ ସେ ଅଚେତ ଅବସ୍ଥାରେ ପଡ଼ିଛି। ତାକୁ ଆମେ ତା ସାନ ମାର ମୋର ନେଇକି ଆଇନୁ। ଆସିକି ତା ବାପା ନଥିଲେ, ଘରେ ଯାଇଥିଲେ ରୋଷେଇକି। ତା ପରଦିନ 5ଟାରେ ଆଇଲେ। ଆମେ ସବୁ ଜଣେଇକି ଯାଇ ବରୀ ଥାନାରେ ଏଫଆଇଆର୍ ଦେଇଛୁ। ଏପର୍ଯ୍ୟନ୍ତ କିଛି ତାଙ୍କର ରିସ୍କ ନିଆ ହେଇନି। ତାକୁ ତୁରନ୍ତ ଦଣ୍ଡ ଦିଅନ୍ତୁ।
ନା ପୁଅର ଫଟୋ ଆସୁଛି, ନା ପୁଅ ଉପରେ କିଛି ଆକ୍ସନ୍ ନିଆଯାଉଛି। ତେଣୁକରି ଆମେ ନ୍ୟାୟ ଚାହିଁବାକୁ ଆଜି ଆମ ଝିଅର ଇଜ୍ଜତ ପଦାରେ ପକାଇକି ଆଗେଇଲୁ, କିନ୍ତୁ ଏପର୍ଯ୍ୟନ୍ତ ପୁଅର କୌଣସି ବାୟୋଡାଟା କି କିଛି ଏପର୍ଯ୍ୟନ୍ତ ଆମେ ଶୁଣିବାକୁ ପାଉନୁ। ଆମରି ପରିବାରଟି ଯାହା ଆମେ ଶୁଣୁଛୁ। ତେଣୁକରି ପ୍ରଶାସନ କରୁଛି କ'ଣ? ଆଇନ କରୁଛି କ'ଣ?
ସେପଟେ ଘଟଣାକୁ ନେଇ ବରୀ ପୋଲିସ ତଦନ୍ତ ଚଳାଇଥିବା ବେଳେ ଘଟଣାକୁ 3 ଦିନ ବିତିଯାଇଥିଲା ପରେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଗିରଫ କରିନାହିଁ। ସେପଟେ ଝିଅ ସହ ଏମିତି ଘଟଣା ଘଟିବା ପରେ ମା ଆଖିରୁ ଲୁହ ଶୁଖିନି କି ପରିବାରରେ ଚୁଲି ଜଳୁନି। ଅନ୍ୟପଟେ ଯଦି ପୋଲିସ ପକ୍ଷରୁ ନ୍ୟାୟ ନ ମିଳେ, ତେବେ ପରିବାର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଆଜ୍ଞା 17 ତାରିଖ ଦିନ ରୋଷେଇକି ଯାଇଥିଲି। 17 ରାତିରେ ରୋଷେଇ କରି 18 ଦିନ ବି ଖରାବେଳ ରୋଷେଇ ସାରି ଘରକୁ ଫେରିଲା ବେଳେ 5ଟା ବେଳେ ଆମ ଘରେ ରନ୍ଧାବଢ଼ା ନାହିଁ। ମୋ ଝିଅ, ମୋ ସ୍ତ୍ରୀ ଉଭୟ କାନ୍ଦୁଛନ୍ତି। ପଚାରିଲା ବେଳକୁ ଏଇଆ ହେଇଛି। ମୁଁ ତାପରେ ଯାଇକି ଆଇନର ଆଶ୍ରୟ ନେଇଛି, ଏଫଆଇଆର୍ କରିଥିଲି। ଏଫଆଇଆର୍ କପି 3 ଦିନ ହେଇଗଲାଣି, କୌଣସି ପୋଲିସ ବାଲା ସେ ଆମ ଆରେଷ୍ଟ କରୁନାହାନ୍ତି। ତାଙ୍କୁ ଉପରେ ଗୋଟେ ପ୍ରେସର ପଡ଼ୁଛି, ଏମ୍ଏଲ୍ଏ ଫେମେଲ୍ଙ୍କ ପ୍ରେସର ପଡ଼ୁଛି। ତେଣୁ 3 ଦିନ ହେଲାଣି ପିଲାକୁ ଆରେଷ୍ଟ କରାଯାଇ ନାହିଁ।
ଗୋଟେ ପଟେ ପୀଡ଼ିତାଙ୍କର ଆଖିରୁ ଲୁହ ଶୁଖିନଥିବା ବେଳେ ସେପଟେ ପୋଲିସ ତଦନ୍ତକୁ ବାଟବଣା କରୁଛି। ତୁରନ୍ତ ଘଟଣାର ତଦନ୍ତ କରି ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପୀଡ଼ିତାଙ୍କ ପରିବାର ଲୋକେ ଦାବି କରିଛନ୍ତି। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁ, ଓଡ଼ିଶା ଭାସ୍କର।
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.